Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତ ଏ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ କୌଣସି ଡାଉଟ୍ ରହିଯାଉଛି, ତାହେଲେ ଆପଣ ମଧ୍ୟ ମୋ ପର୍ସନାଲ୍ ନମ୍ବର 7504593110 ମଧ୍ୟ କଣ୍ଟାକ୍ଟ କରିପାରିବେ। ଏହା ସହିତ ଡିସ୍କ୍ରିପ୍ସନ୍ ଆପଣଙ୍କୁ ହ୍ୱାଟ୍ସଅପ୍ ଲିଙ୍କ୍ ଆଉ ଆପଣଙ୍କୁ ଟେଲିଗ୍ରାମ ପେଜ୍ର ଲିଙ୍କ୍ ମଧ୍ୟ ଦିଆଯାଇଛି। ସେ ପେଜ୍ରେ ଆପଣ ଜଏନ୍ କରି ମଧ୍ୟ ଟେଲିଗ୍ରାମ ପେଜ୍ ଏବଂ ହ୍ୱାଟ୍ସଅପ୍ ପେଜ୍ରୁ PDF ମଧ୍ୟ ଡାଉନଲୋଡ଼୍ କରିପାରିବେ ସମସ୍ତ ଭିଡ଼ିଓର ଏବଂ କୋଶ୍ଚିନ୍ ପେପର୍ ପ୍ରିଭିୟସ୍ର ମଧ୍ୟ ଡାଉନଲୋଡ଼୍ କରିପାରିବେ। ଯାହା ବି ଆପଣ କ୍ୱେରି ରହୁଛି ବି ଆପଣ ହ୍ୱାଟ୍ସଅପ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଆଜି ମୁଁ ଆପଣଙ୍କ ସହିତ ଆଲୋଚନା କରିବାକୁ ଯାଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଆସିଥିବା ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ଯେଉଁ ଆପଣଙ୍କ ହେବାକୁ ଯାଉଛି, ତା ଦେହରେ ଆପଣ କେଉଁଭଳି ଏକ୍ଜାମ୍ରେ କୋଶ୍ଚିନ୍ ଆସିବ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଆପଣଙ୍କର ଏକ୍ଜାମ୍ ରହୁଛି ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ 27 ଏପ୍ରିଲ 2021ରେ, ଯେଉଁଥିରେ କି ଆପଣଙ୍କର 100 ମାର୍କ ଜେନେରାଲ ଆୱାରନେସ୍ କୋଶ୍ଚିନ୍ ଆସିବ। ଜେନେରାଲ ଆୱାରନେସ୍ରେ ଆପଣଙ୍କର mathematical question, reasoning question, GK ଏବଂ କରେଣ୍ଟ ଆଫେୟାର, ଆପଣ ଇଂଲିଶ ମଧ୍ୟ ମିଶିକି ରହିବ। ଏଥିରେ ଆପଣଙ୍କର ବେସିକାଲି ଜେନେରାଲ ନଲେଜ, ଯେଉଁଟାକି ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି ଏବଂ ସାଇନ୍ସ ଉପରେ ଅଧିକା କୋଶ୍ଚିନ୍ ଆସିବାର ଚାନ୍ସ ରହୁଛି। ମୁଁ ଆପଣଙ୍କୁ କୋଶ୍ଚିନ୍ ନମ୍ବର 1ରୁ କୋଶ୍ଚିନ୍ ନମ୍ବର 40 ପର୍ଯ୍ୟନ୍ତ ଯେତିକି ମ୍ୟାଥ୍ ରହିଛି, 43 ପର୍ଯ୍ୟନ୍ତ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବି। ଆଜି ଆପଣଙ୍କ ସହିତ କେବଳ ଆପଣଙ୍କ ସହିତ ମୁଁ ଜେନେରାଲ ନଲେଜ ଆଲୋଚନା କରୁଛି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଆପଣଙ୍କର, in which layer of the atmosphere is carbon dioxide and water vapour present? Question କହୁଛି କେଉଁ ଲେୟରରେ ଆଟମୋସ୍ଫିୟରର କେଉଁ ଲେୟରରେ carbon dioxide and water vapour present ଅଛି। ମନେ ରଖିବେ, ଆପଣ ଯାହା ବି କାର୍ବନ ଡାଇଅକ୍ସାଇଡ଼ ହେଉ କିମ୍ବା ଆପଣଙ୍କର ଅକ୍ସିଜେନ୍ ହେଉ, ଯାହା ବି ଆଟମୋସ୍ଫିୟରରେ ଯେତେ ପ୍ରକାର ଗ୍ୟାସ୍ ରହୁଛି, 90% ଗ୍ୟାସ୍ ଆପଣଙ୍କର ଟ୍ରପୋସ୍ଫିୟରରେ ରହୁଛି। ଫାର୍ଷ୍ଟ ଆମର ରହୁଛି ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ତାପରେ ଆପଣଙ୍କର ଏକ୍ସୋସ୍ଫିୟର। ଲାଇନ୍ ହିସାବରେ ଦିଆଯାଇଛି ଏଠି ଦେଖନ୍ତୁ। ଫାର୍ଷ୍ଟ ଆମେ ଯେଉଁ ସ୍ଫିୟରରେ ଆମେ ମାନବ ସମାଜ ରହୁଛି କିମ୍ବା ପ୍ରାଣୀ ଜୀବନ, ଆନିମଲ୍ ପ୍ଲାନେଟ୍ ବାସ କରୁଛନ୍ତି, ସେଟା ହେଉଛି ଆପଣଙ୍କର ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟରରେ ଅକ୍ସିଜେନ୍ ହେଉ କିମ୍ବା ଯେତେ ପ୍ରକାର ଗ୍ୟାସ୍ ରହୁଛି, ଟ୍ରପୋସ୍ଫିୟରରେ ରହୁଛି। ତେଣୁକରି କାର୍ବନ ଡାଇଅକ୍ସାଇଡ଼ ଆଉ ୱାଟର ଭେପର ମଧ୍ୟ ଟ୍ରପୋସ୍ଫିୟରରେ ହିଁ ରହୁଛି। Next question, which river in India is called as Dakshin Ganga? Question କହୁଛି ଦକ୍ଷିଣ ଗଙ୍ଗା ହିସାବରେ କେଉଁ ରିଭରଟି ଜଣାଶୁଣା? ମନେ ରଖିବେ, ଦକ୍ଷିଣ ଭାରତରେ ଆପଣଙ୍କର ପ୍ରଥମେ ରହିବ ଗୋଦାବରୀ। ଗୋଦାବରୀଟି ଆପଣ ହେଉଛି ଦକ୍ଷିଣ ଗଙ୍ଗା ନାମରେ ପରିଚିତ ସାଉଥ ଇଣ୍ଡିଆନରେ। Next question, which country is known as the land of thousand lake? Question କହୁଛି କେଉଁ ଦେଶ ଥାଉଜେଣ୍ଡ ହଜାରେ ଲେକ୍ ହିସାବ ଅଛି ବୋଲି, ଲ୍ୟାଣ୍ଡ ଅଫ୍ ଥାଉଜେଣ୍ଡ ଲେକ୍ରେ ଯେଉଁ ବୋଲି ଜଣାଶୁଣା। Which country is known as land of thousand lake? ସଠିକ୍ ଆନ୍ସର୍ ମନେ ରଖିବେ, 45 ନମ୍ବରର ଅପସନ୍ ହେଇଯିବ ଆପଣଙ୍କର ଫିନଲାଣ୍ଡ। ଫିନଲାଣ୍ଡ ହେଇଯିବ ଆପଣଙ୍କର land of thousand lake. Question ଆସିବ, which city of India is Manchester of India? Which city of India is known as Manchester of India? ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଅହମ୍ମଦାବାଦ। Ahmedabad is known as Manchester of India. Ahmedabad situated in Gujarat. Which is the longest river in world? ଏହା ସହିତ ମଧ୍ୟ ମନେ ରଖିବେ, ପିଙ୍କ ସିଟି। ପିଙ୍କ ସିଟି ହେଉଛି ଆପଣଙ୍କର ରାଜସ୍ଥାନ, ଜୟପୁର। Jaipur is pink city of Jaipur. Next question, which is the longest river in world? ସବୁଠୁ ବଡ଼ ନଦୀ ବା ଲଙ୍ଗେଷ୍ଟ, ଲମ୍ବା ନଦୀ ପୃଥିବୀର କିଏ? କ୍ୱେଶ୍ଚନ୍ ନମ୍ବର 46, ବହୁତ ଇଜି କ୍ୱେଶ୍ଚନ୍। ସଠିକ୍ ଆନ୍ସର୍ ମନେ ରଖିବେ ନୀଳ, ଦ ନିଲେ ବା ନୀଳ ନଦୀ ବୋଲି ଆପଣ ମଧ୍ୟ ମନେ ରଖିପାରିବେ। The Nile is the longest river in the world. Wind carry the heat from one place to another. What is process is known as dash? Question କହୁଛି, wind carry the heat from one place to another. What is process known as? ସଠିକ୍ ଆନ୍ସର୍ ମନେ ରଖିବେ, 47 ର ସଠିକ୍ ଆନ୍ସର୍ ହେଇଯିବ advection. Next question, question number 48 ଆପଣଙ୍କ ସମ୍ମୁଖରେ ଦେଖନ୍ତୁ, which of the following has very high carbon content? ଦେଖନ୍ତୁ, କାର୍ବନର ଆଇସୋଟୋପ ଜିପ୍ସମ୍ ନୁହଁ, ହେମାଟାଇଟ୍ ନୁହଁ, ବକ୍ସାଇଟ୍ ନୁହଁ, ଡୋଲୋମାଇଟ୍ ନୁହଁ। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର diamond. Diamond is isotope of carbon. So carbon, which of the following has very high carbon content? ସଠିକ୍ ଆନ୍ସର୍ ମନେ ରଖିବେ, diamond is your right answer. Next question, which primitive people are nomadic herder in Sahara desert? ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର Bedouins is your right answer. ଏହା ଆପଣଙ୍କର ସାହାରା ଡେଜର୍ଟ କେଉଁଠାରେ ଅବସ୍ଥିତ? ସାହାରା ଡେଜର୍ଟ ଆପଣଙ୍କର ସାଉଥ ଆଫ୍ରିକାରେ ଅବସ୍ଥିତ। ଇଣ୍ଡିଆର ଡେଜର୍ଟ ହେଉଛି ସବୁଠୁ ବଡ଼ ଡେଜର୍ଟ ଇଣ୍ଡିଆରେ ଅବସ୍ଥିତ ଥର୍। Which Muslim Thar desert ମନେ ରଖିବେ, ରାଜସ୍ଥାନରେ ଅବସ୍ଥିତ ଇଣ୍ଡିଆର। Which Muslim invader has ransacked Delhi? ମନେ ରଖିବେ, 50 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ ହେଇଯିବ Taimur Lang is your right answer. Next question, in which of the following order one would notice river while moving from north to south in coastal Odisha? Question କହୁଛି, ସମୁଦ୍ର କୂଳବର୍ତ୍ତୀ ଓଡ଼ିଶାର ନର୍ଥରୁ ସାଉଥକୁ ଆସିଥିବା ନଦୀଗୁଡ଼ିକୁ ମୁଭିଂ ଯିଏ କରିଛନ୍ତି ତାଙ୍କୁ କ'ଣ କରିବା ପାଇଁ, ଆସେଣ୍ଡିଂ ଅର୍ଡ଼ର ଲେଖିବା ପାଇଁ। ମନେ ରଖନ୍ତୁ, ଏଠି ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 51ର option 1 is your right and first ଆପଣ ରହିବ ସୁବର୍ଣ୍ଣରେଖା, ତାପରେ ରହିବ ଦ ବୁଢ଼ାବଳଙ୍ଗ, ତାପରେ ରହିବ ଆପଣଙ୍କର ବୈତରଣୀ, ତାପରେ ବ୍ରାହ୍ମଣୀ, ତାପରେ ମହାନଦୀ, ତାପରେ ଋଷିକୁଲ୍ୟା। ସୁବର୍ଣ୍ଣରେଖା ଆଉ ବୁଢ଼ାବଳଙ୍ଗ ଆପଣଙ୍କର ନର୍ଥରେ ରହିବ। ତାପରକୁ ଧୀରେ ଧୀରେ ଆପଣ ବୈତରଣୀ ଆସିବ, ତାପରେ ଆପଣଙ୍କର ବ୍ରାହ୍ମଣୀ, ତାପରେ ମହାନଦୀ, ତାପରେ ଋଷିକୁଲ୍ୟା। ଫାଷ୍ଟ ସୁବର୍ଣ୍ଣରେଖା ଆଉ ବୁଢ଼ାବଳଙ୍ଗ ଆପଣ ମୟୂରଭଞ୍ଜ ଦେଇକି ଆପଣଙ୍କର ବାଲେଶ୍ୱର ଲାଇନ୍ରେ ରହିବ। ତାପରେ ବୈତରଣୀ, ବ୍ରାହ୍ମଣୀ ଏ ଯେ ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ମଧ୍ୟରେ ରହିବ। ମହାନଦୀ ଆପଣଙ୍କର କଟକ ଆଉ ଋଷିକୁଲ୍ୟା ଆପଣଙ୍କର ତା ତଳକୁ ରହିବ ସାଉଥ ଇଣ୍ଡିଆ। ନର୍ଥରୁ ସାଉଥ ଦେଇଛି ଆପଣଙ୍କୁ ସଜେଇ ଦେଖିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଅଛି ଆପଣଙ୍କର, one day cricket match between West Indies India played at Port of Spain 60 degree west commenced at 9 a.m. local time. At what time can it telecast be viewed in India? Question କହୁଛି, ଯଦି ଆପଣଙ୍କର ୱେଷ୍ଟଇଣ୍ଡିଜ୍ ଆଉ ଇଣ୍ଡିଆର ମ୍ୟାଚ୍ ଚାଲିଛି ସ୍ପେନରେ 60 ଡିଗ୍ରୀ ୱେଷ୍ଟରେ କମେନ୍ସଡ ଆଟ୍ 9 ଏମ୍ରେ ଖେଳ ହେଉଛି, ତାହେଲେ କେଉଁଠି ନା ସ୍ପେନରେ 9 ଏମ୍ରେ ଖେଳ ହେଉଛି, ତାହେଲେ ଇଣ୍ଡିଆରେ ବର୍ତ୍ତମାନ କେତେବେଳେ ଖେଳ ଦେଖାଉଥିବ? ସଠିକ୍ ଆନ୍ସର୍ ମନେ ରଖିବେ, 6:30 PM same day, 6:30 PM। ମନେ ରଖିବେ, ଆପଣଙ୍କର ସ୍ପେନ୍ର ଟାଇମ୍ ହିସାବରେ ଇଣ୍ଡିଆର ଟାଇମ୍ 12 ଘଣ୍ଟା, ସରି, 6 3 ଆପଣଙ୍କର 9 ଘଣ୍ଟା 30 ମିନିଟ୍ ରହୁଛି ଆପଣଙ୍କର ଲେଟ୍। ସେମ୍ ଡେ 9 ଘଣ୍ଟା 30 ମିନିଟ୍ରେ ଆପଣଙ୍କୁ ପିଏମ୍ରେ ଦେଖେଇବ ଖେଳ। 9 ଘଣ୍ଟା 30 ମିନିଟ୍ ପରେ ଆପଣଙ୍କର ରହିବ 6 ଘଣ୍ଟା 6ଟା 30 PM। Next question, which ocean is not in contact with the Asian continent? Atlantic Ocean ଆପଣ ରହିଛି, ପାସିଫିକ୍ ଓସେନ୍ ରହିଛି, ଇଣ୍ଡିଆନ୍ ଓସେନ୍ ରହିଛି, ଆର୍ଟିକ୍ ଓସେନ୍ ରହିଛି, କିନ୍ତୁ ଦ ସାଉଦର୍ନ ଓସେନ୍ ଆପଣଙ୍କର ଏସିଆନ୍ କଣ୍ଟିନେଣ୍ଟକୁ ଟଚ୍ କରି ନାହିଁ ବା କଣ୍ଟାକ୍ଟ କରି ନାହିଁ। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 53ର option 4 is your right answer. Next question 54, question 54 number ଆପଣଙ୍କ ସମ୍ମୁଖରେ ଅଛି, find the odd pair out. Tamil Nadu ଦେଇଛି ଆପଣଙ୍କ ଅପସନ୍, ତାମିଲନାଡ଼ୁ, ତାମିଲ ମାଲାୟାଲମ, କେରଲା କର୍ଣ୍ଣାଟକ, କନ୍ନଡ଼ ମହାରାଷ୍ଟ୍ର, ମରାଠୀ ଗୋଆ, କୋଙ୍କଣି। ଏଠି ଆପଣ ସମସ୍ତ ଷ୍ଟେଟ୍ର ଲାଙ୍ଗୁଏଜ୍ ଆପଣଙ୍କୁ ଦେଇଛି। ଏଠି ସଠିକ୍ ଆନ୍ସର୍ ମନେ ରଖିବେ, ଅଫିସିଆଲ ଲାଙ୍ଗୁଏଜ୍ ଦିଆଯାଇଛି, ତେଣୁକରି ତାମିଲନାଡ଼ୁର ତାମିଲ ଲାଙ୍ଗୁଏଜ୍, କର୍ଣ୍ଣାଟକର କନ୍ନଡ଼ ଲାଙ୍ଗୁଏଜ୍, ମହାରାଷ୍ଟ୍ରର ମରାଠୀ ଲାଙ୍ଗୁଏଜ୍, ଗୋଆର କୋଙ୍କଣି ଲାଙ୍ଗୁଏଜ୍। କିନ୍ତୁ ଏଠି ଆପଣଙ୍କର କ'ଣ ହେବ? କେରଲାର ମାଲାୟାଲମ ଲାଙ୍ଗୁଏଜ୍, କିନ୍ତୁ ଏଠି ଦେଇଛି ମାଲାୟାଲମର କେରଲା ଲାଙ୍ଗୁଏଜ୍। ଏଠି ଆପଣଙ୍କର ଭୁଲ ହେଇଗଲା ଆପଣଙ୍କର ଅପସନ୍ 2। ତେଣୁକରି option 2 is your odd. ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 2। Next question, which of the following hill station in the India is different from the rest term of its location? ମନେ ରଖିବେ, ପୂର୍ବ କ୍ୱେଶ୍ଚନ୍ ସହିତ ନୂଆ ଆପଣଙ୍କର ଜାମ୍ମୁ କାଶ୍ମୀରର ଅଫିସିଆଲ ଲାଙ୍ଗୁଏଜ୍ ବର୍ତ୍ତମାନ ମନେ ରଖିବେ, ଆଗରୁ କେବଳ ଉର୍ଦ୍ଦୁ ଥିଲାବେଳେ ବର୍ତ୍ତମାନ ଉର୍ଦ୍ଦୁ, ହିନ୍ଦୀ, ଇଂଲିଶ ଏବଂ ଡୋଗ୍ରୀ, ବର୍ତ୍ତମାନ ଚାରୋଟି ଲାଙ୍ଗୁଏଜ୍ ହେଉଛି ତା'ର official language. Which of the following hill station in India is different from the rest in term of its location? ମନେ ରଖିବେ, ସଠିକ୍ ଆନ୍ସର୍ 55ର is your right answer, option number 4 is right answer. Manali, Shimla, Ooty, Nainital ଏସବୁ ଆମ ହିମାଳୟର ପାଖରେ ରହିଛନ୍ତି, କିନ୍ତୁ Patnitop is the not in location ହିସାବରେ ଏଇଟା ଆପଣଙ୍କର ରିଲେଟେଡ଼୍ ହେବ ନାହିଁ ଏମାନଙ୍କ ଚାରି ଜଣଙ୍କ ସହିତ। ତେଣୁକରି ଅଡ଼୍ ମ୍ୟାନ୍ ହେଇଯିବ ଆପଣଙ୍କର ପାଟନି ଟପ୍।
Which of the following river valley project in India does not produce hydroelectric? ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର the Farakka. The Farakka is your right answer. Next question, which of the following area in India does not get rainfall from the southern west monsoon? ସଠିକ୍ ଆନ୍ସର୍ ମନେ ରଖିବେ, 57 ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର option number 5, Coromandel coast. The Coromandel coast is your right answer. Coromandel coast କେଉଁଟା ରହିବ ଆପଣଙ୍କର? କରମଣ୍ଡଳ କୋଷ୍ଟ ରହିବ ଆପଣଙ୍କର। ଯଦି ଆପଣ ଇଣ୍ଡିଆ ମ୍ୟାପ୍ ଦେଖିଥିବେ, ତାହେଲେ ଇଣ୍ଡିଆ ମ୍ୟାପ୍ର ଏଇଟା ଆପଣଙ୍କର ରହିବ କରମଣ୍ଡଳ ଏକ୍ସପ୍ରେସ୍, କରମଣ୍ଡଳ କୋଷ୍ଟ ଯେଉଁଟା ଆପଣଙ୍କର ରହୁଛି ଏଇ ଲାଇନ୍ ଆପଣ ରହିବ କରମଣ୍ଡଳ କୋଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ମଧ୍ୟ ଆସିପାରେ, how many state coast line area in India? ସଠିକ୍ ଆନ୍ସର୍ ହେଇଯିବ 9 ଷ୍ଟେଟ୍। 9 ଷ୍ଟେଟ୍ ଆପଣଙ୍କୁ ମୁଁ ଏଠି ଦେଖାଇ ଦେଉଛି, ଦେଖନ୍ତୁ। 9 ଷ୍ଟେଟ୍ ଯଦି ଇଣ୍ଡିଆ ମ୍ୟାପ୍ ଏଠି ରହୁଛି, ତାହେଲେ ଫାଷ୍ଟ ହେବ ଗୁଜୁରାଟ, ତାପରେ ଆପଣ ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଲା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ is your right answer. ଆଉ ଯଦି ପଚାରୁଛି ଆପଣଙ୍କୁ କେତୋଟି ୟୁଟି ମଧ୍ୟ ରହୁଛି କୋଷ୍ଟ ଲାଇନ୍, ତାହେଲେ ମନେ ରଖିବେ ଦୁଇଟି। ଗୋଟେ ହେଉଛି ଆପଣଙ୍କର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଆଉ ଗୋଟେ ହେଉଛି ଆପଣଙ୍କର ଲାକ୍ଷାଦ୍ୱୀପ। କ୍ୱେଶ୍ଚନ୍ ଆସିପାରେ, which state highest boundary of coast line area? ସଠିକ୍ ଆନ୍ସର୍ ମନେ ରଖିବେ, ହାଏଷ୍ଟ କୋଷ୍ଟ ଲାଇନ୍ ଏରିଆ ହେଉଛି ଆପଣଙ୍କର ଗୁଜୁରାଟ। ଗୁଜୁରାଟର ହେଉଛି ଆପଣଙ୍କର ହାଏଷ୍ଟ କୋଷ୍ଟ ଲାଇନ୍ ଏରିଆ। ଏଇ ଏରିଆରେ ଆପଣଙ୍କର କୋଷ୍ଟ ଲାଇନ୍ ଏରିଆ ରହିବ ଗୁଜୁରାଟ। ନେକ୍ସଟ କ୍ୱେଶ୍ଚନ୍ ଅଛି 58 ଆପଣଙ୍କ ସମ୍ମୁଖରେ, choose the sea port in India which is different from the other four in term of its location. ସଠିକ୍ ଆନ୍ସର୍ ମନେ ରଖିବେ, Haldia is your right answer. Next question, through which sea route does India carry in trade with Australia? ସଠିକ୍ ଆନ୍ସର୍ ମନେ ରଖିବେ, ଦ ସିଙ୍ଗାପୁର ରୁଟ୍। ଦେଖନ୍ତୁ, ଜୋଗ୍ରାଫିରୁ ଅଧିକା କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳୁଛି, ତେଣୁକରି ଜୋଗ୍ରାଫି ଉପରେ ଅଧିକା ଗୁରୁତ୍ୱ ଦିଅନ୍ତୁ। ଜୋଗ୍ରାଫି ଉପରେ ଆପଣ ଅଧିକା କ୍ୱେଶ୍ଚନ୍ ଫେସ୍ କରିପାରିବେ। ତେଣୁକରି ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ ସବସ୍କ୍ରାଇବ୍ ପାଇଁ। ଯଦି ଆପଣ କୌଣସି କ୍ୱେଶ୍ଚନ୍ ଡାଉଟ୍ ରହୁଛି, ତାହେଲେ ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏଇ ଯେଉଁ ଆପଣଙ୍କର 1ରୁ 43 ପର୍ଯ୍ୟନ୍ତ ଯେଉଁ ମ୍ୟାଥ୍, ରିଜନିଂ, ଇଂଲିଶ କ୍ୱେଶ୍ଚନ୍ ରହୁଛି, ମ୍ୟାଥ୍ ରିଜନିଂ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଦେଖନ୍ତୁ, ମ୍ୟାଥ୍ କ୍ୱେଶ୍ଚନ୍ ଆଉ ରିଜନିଂ କ୍ୱେଶ୍ଚନ୍ ରହୁଛି, ତା ମଧ୍ୟ ଆପଣଙ୍କୁ ଆଲୋଚନା କରିବି ନେକ୍ସଟ ଭିଡ଼ିଓରେ। ତା ପୂର୍ବରୁ ଆପଣ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ମ୍ୟାଥ୍ର ସମସ୍ତ କ୍ୱେଶ୍ଚନ୍, କିପରି ପ୍ରିଭିୟସ୍ କ୍ୱେଶ୍ଚନ୍ ଆସିଥିଲା ଜୁନିୟର ଆସିଷ୍ଟାଣ୍ଟରେ, ଜୁନିୟର କ୍ଲର୍କରେ, ତାର ମୁଁ ଆପଣ ସମସ୍ତ PDF provide କରିବା ସହିତ ଚ୍ୟାନେଲରେ ମଧ୍ୟ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।